ଭଉଣୀମାନଙ୍କୁ, ମାଆମାନଙ୍କୁ ସରକାରୀ ବିଭିନ୍ନ ଯୋଜନାର
ଏତେ।
ପଛରୁ ଆମେ ନ୍ୟୁଜ୍ ଭୁଲ ହେଇଯିବ। ଆଉ କେତେ ଆଇଟମ୍ ହେଇଯିବ ନା ଏଠି ଆଇଟମ୍ ଜାଗା ଏଠି।
ଟିକେ ପଛେଇକି ନିଅ, ସବୁ ପୁରା ଆସିବ।
ସବୁ ଧରି କାଟ।
ଭାଇ, ଟିକେ ଆଗକୁ।
କହିଦେବି, ପଠାନ୍ତୁ। ଏଲପି ପାଖକୁ ଡାଇରେକ୍ଟ ପଠାନ୍ତୁ।
ମିଲେଟ୍, ସବୁ ମିଲେଟ୍, ସବୁ ମିଲେଟ୍, ମିଲେଟ୍।
ଏଇ ପିଠା। ଏଇ ଏଠୁ ସାରିକି ବାହାରିବ, ଯାଉ ସେଠୁ ବାହାରିବ।
ତାପରେ ଏ ଯେଉଁ ପନିପରିବା ସଂରକ୍ଷଣ ପାଇଁ 2 ଲକ୍ଷରେ ଆମେ ଗୋଟେ ଲକ୍ଷ ଟଙ୍କା ସବସିଡ଼ି ଦେଉଛୁ। ଆଉ ଜିଆ ଉତ୍ପାଦନ ପାଇଁ
40% 60% male, 60% ladies and stocking କରିସାରିଲା ପରେ, ମାନେ ଜାଆଁଳ ଛାଡ଼ି ସାରିଲା ପରେ ପଇସା।
ଆଉ କିଛି ମଧ୍ୟ
ବନରାଜ।
ନାଁରେ ପ୍ଲାକ୍ ହେଇଯିବ, ଟିକେ ପପୁଲାରିଟି ହେଲା।
7ଟା 25ଟା ଏବଂ 50 ଟାଙ୍କି ପାଇଁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦୁଇଟା, 4ଟା ଏବଂ 6ଟା ଟାଙ୍କି। ଏଇଟା ଜୈବିକ ଏଇଟା ଟାର୍ପଲିନ୍ ଆମେ ଖାଲି ଏଇଟା ସେଲ୍ ପାଇଁ ରଖିଛୁ, କିନ୍ତୁ ଆମର ସବସିଡ଼ି ସାର୍ ସିମେଣ୍ଟ ଟାଙ୍କି ଦିଆହେଉଛି।
ସାଇଜ୍ କେତେ ହବା ଦରକାର?
ସାର୍, ଟାଙ୍କି ସାଇଜ୍ ଆମର ସାର୍ ଆକ୍ଚୁଆଲି ୱାଟର ଭଲ୍ୟୁମ୍ ଉପରେ ଡିପେଣ୍ଡ କରେ। ସାର୍, ଏଇଟା ଆମର ବାୟୋଫ୍ଲକ୍ ୟୁନିଟ୍। ସାର୍, ଆମର ଯୋଉ 70 ସାର୍ ତିନିଟା ପ୍ୟାଟର୍ନ ଅଛି, ଦୁଇଟା ଟାଙ୍କି, 6ଟା ଟାଙ୍କି ଏବଂ
ମେଡିସିନାଲ, ସେଟା ମେଡିସିନାଲ ଫ୍ୟାଟ୍।
ପୁରା ଫ୍ୟାଟ୍ କମ୍ କଣ ବିକ୍ରି ହେଉଛି? ଏଇଟା ଅରିଜିନାଲ କୋଉଠୁ ଏଠୁ ଆସୁଛି?
ପଞ୍ଜାବ।
ପଞ୍ଜାବ।
ଯାହାକି ସାର୍ ରେଟ୍ଟା ସାର୍ ପାଖାପାଖି 800 900।
ନାଇଁ, କାହିଁକି?
ଆଉ ଯେଉଁଗୁଡ଼ାକ ବଡ଼ ସାର୍, ସେଟା 7 tank, 15 litre, 15,000 litre each, 25 ଏବଂ 50। ତ ସେଇ ହିସାବରେ ଭଲ୍ୟୁମ୍ କିନ୍ତୁ ସାର୍ ମେନ୍। ମାନେ ଗୋଟେ ଚାଷୀ ଚାହିଁଲେ ସେ 15,000 15,000 ଦୁଇଟା କରିପାରିବ, ନହେଲେ 30,000 ଗୋଟେ କରିପାରିବ। ଯିଏ 90,000 ଲିଟର ନେଉଥିବ ସେ 30 30 ତିନିଟା କରିପାରିବ, କିମ୍ବା 45 45 ଚାଷୀର ରିକ୍ୱାରମେଣ୍ଟ ହିସାବରେ ସେ ସାର୍, ଆର କମ୍ପୋନେଣ୍ଟ ୱାଇଜ୍ ବି ରହୁଛି, ମାନେ ବ୍ରେକ୍ ମାନେ
ଯଦି ନିଜ
ପଞ୍ଚାୟତ ସାର୍ ବହୁତ ହେଇପାରିବ ସରକାର।
ମାନେ ସେଲ୍ ପାଇଁ ନା କଲେକ୍ସନ୍?
କଲେକ୍ସନ୍ ହେଉଛି, କଲେକ୍ସନ୍ ଚାଲିଛି ସାର୍, ସେଲ୍ ବି।
ଆପଣ
ଚାଲ।
ଅତିକ୍ରମ ଯେଉଁମାନେ ପାଇଛନ୍ତି, ତାଙ୍କ ନାଁ ମଧ୍ୟ ଜଣାଇଦେବାକୁ ଚାହିଁବି। ଯେହେତୁ ଏତେ ସୁନ୍ଦର ଭାବରେ ତାର ଉଦ୍ଘାଟନ ହେଇଯାଇଛି, ସେଥିପାଇଁ ଜଣାଇ ଦେଉଛି।
ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ନମାମି। ନୀଳାଚଳ ନିବାସାୟ ନିତ୍ୟ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବନ୍ତ ବ୍ଲକରୁ ଜୟ ହନୁମାନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମହାପ୍ରଭୁଙ୍କ ନିକଟରେ ଦୀପ ପ୍ରଜ୍ୱଳନ ହେଇଯାଇଛି।
ଶରୀର ତାଳ ତମାଳ ସୁଶୋଭିତ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ। ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗିतं ବ୍ରହ୍ମରୁଦ୍ରେନ୍ଦ୍ର।
ଚାହିଁବୁ, ସମ୍ମାନିତ କରିବାକୁ ଚାହିଁବୁ ଗୋଟେ ଜୋରଦାର ତାଳିର ସହିତ ଆମ ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ ରାଉତରାୟ ମହୋଦୟଙ୍କୁ। ସେ ଆଜିର ସଭାପତି। ଆଗକୁ ବଢ଼ିବା ପୂର୍ବରୁ ଗୋଟେ ସୁନ୍ଦର ବାର୍ତ୍ତା ଆମ ଶ୍ରେଷ୍ଠ ଭାଇଙ୍କୁ ଅନୁରୋଧ କରିବି, ଅନସ୍କ୍ରିନ୍ ସମସ୍ତେ ଧ୍ୟାନ ଦେବେ।
କୃଷିଜାତ ଦ୍ରବ୍ୟ ଏବଂ ସେଥିମଧ୍ୟ ସେଥିରେ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ 2 ଦିନ ଧରି ଅନୁଷ୍ଠିତ ହେବ।
MLA Bhandaripokhari, ବିଧାୟକ ଭଦ୍ରକ ମହୋଦୟ।
ଯେଉଁମାନେ ପଶୁପାଳକ ଅଛନ୍ତି, ସମସ୍ତଙ୍କୁ ନିବେଦନ ରହିବ, ଏଇ ମେଳା ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଏ ଯେଉଁ ଜିଲ୍ଲା ସ୍ତରୀୟ 2 ଦିନ ମେଳା ହେଉଛି।
ମତ୍ସ୍ୟ ବିଭାଗରେ ଯେଉଁମାନେ ଗୋ ସମ୍ପଦ ଏବଂ ମତ୍ସ୍ୟରେ ଯେଉଁମାନେ
ମହୋଦୟ ଆମକୁ ଡେଟ୍ ଦେଇଥିଲେ 24 ଆଉ 25 2 ଦିନ ରଖିବା ପାଇଁ। ସେଇ ଅନୁସାରେ ତାଙ୍କର ନିର୍ଦ୍ଦେଶ ମଧ୍ୟ ମୁଁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ପ୍ରଣାମ ବି ଜଣାଉଛି, ନମସ୍କାର ଜଣାଉଛି। ଆଜିର
ବିଭିନ୍ନ ଉନ୍ନତ ମାନର କୁକୁଡ଼ା, ଛେଳି, ଗାଈ ଏବଂ
ସଫଳ ମହିଳା ଉଦ୍ୟୋଗୀ।
ମତ୍ସ୍ୟକୁ ପ୍ରୋତ୍ସାହନ ଦେବା ପାଇଁ, ମାଛ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ PM ଇଏ ଯୋଜନା ଆରମ୍ଭ କରିଥିଲେ। ସେହି ଯୋଜନାକୁ ଅନୁକରଣ କରି ମୁଖ୍ୟମନ୍ତ୍ରୀ
ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ନିହାତି ଭାବରେ ଆପଣମାନେ ହେଉଛନ୍ତି ମହିଳା ସଶକ୍ତିକରଣର ଜ୍ୱଳନ୍ତ ଉଦାହରଣ। ଆପଣଙ୍କୁ ଦେଖି ଆହୁରି ବହୁତ ସାରା ମହିଳା ନିଜ ଘରୁ ଗୋଡ଼ କାଢ଼ି ପାରିବେ ବାହାରକୁ। ଟିକେ ମା ବୁଲି ପଡ଼ନ୍ତୁ ସାମ୍ନାକୁ। ହଁ।
ସାହାଯ୍ୟରେ ମାଛ ଚାଷ କରି ଭଲ ଲାଭ ପାଇଛି। ଆଉ ମୋ ଭଳି ସମସ୍ତେ ମାଆମାନେ ବି ଘରେ ରହି ଏଇଭଳି ମାଛ ଚାଷ କଲେ
ହେବା ଦରକାର। ପରେ ପରେ ଆମନ୍ତ୍ରିତ କରିବି ପ୍ରଣତି ନାୟକ।
ଅନୁରୋଧ କରିବି, ଆଜିକାର ଆରମ୍ଭ କରିବେ ମିଟିଂଟା ପାଇପାରିବେ ଚାଷୀ ଭାଇମାନେ। ଏଇଟା ହେଉଛି ତାର ମୂଳ ଉଦ୍ଦେଶ୍ୟ। ଆମ ଗହଣରେ ସମସ୍ତେ ଉପସ୍ଥିତ ଅଛନ୍ତି।
ପ୍ରତ୍ୟେକ ବର୍ଷ ଏଇ ମେଳାଟି ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥାଏ। ଏ ବର୍ଷ ମଧ୍ୟ 2024ରେ କରାହେଇଛି। ୟାର ଉଦ୍ଦେଶ୍ୟ ହେଉଛି ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେଇ ଯେଉଁ ଯୋଜନା ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଗୋପାଳନ ହେଉ କି ବିଭିନ୍ନ ଫାର୍ମ ହାଉସ୍ ହେଉ, ଫାର୍ମିଂ ପାଇଁ ଏଇ ଯେଉଁ ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସାଧାରଣ ଯୋଗ, ବିଶେଷ କରି ଆଜିକାର ଯେଉଁ ଯୁବପିଢ଼ିମାନେ ଏଇ ସବସିଡ଼ି ନେଇ ଫାର୍ମ ହାଉସ୍ କରି ସେମାନଙ୍କର ଇନକମ୍ ବଢ଼ିବା ସହିତ ଆମର ଯେଉଁ ଖାଦ୍ୟ ଅଭାବ ଯେଉଁ ହେଉଛି ତାହା ମଧ୍ୟ ପୂରଣ କରିପାରିବେ ଏବଂ ଏଇ ଫାର୍ମିଂ ଦ୍ୱାରା ମଧ୍ୟ ସେମାନେ ଲାଭବାନ ହୋଇପାରିବେ। ଯାହା ଯେଉଁ ବେକାରୀ ସମସ୍ୟା ଦୂର ହୋଇପାରିବ ଏବଂ ଏହି ଯୋଜନା ମାଧ୍ୟମରେ ପିଲାମାନଙ୍କୁ ଆଗକୁ ଆସିବା ପାଇଁ ମୁଁ ମଧ୍ୟ ଆହ୍ୱାନ ଦେଉଛି।
ଦେଖନ୍ତୁ, ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ଉଦ୍ଘାଟନ ହୋଇଛି। 2 ଦିନ ଧରି ଏ ମେଳା ଏହି ସ୍ଥାନରେ ଜାରି ରହିବ। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଚାଷୀର ଆୟକୁ କିପରି ଦ୍ୱିଗୁଣିତ କରିବ, ସେଥିପାଇଁ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଚାଷୀର ଆୟ ବୃଦ୍ଧି ହେଲେ ତାର ପରିବାର ଓ ତା ସମାଜ ତଥା ସ୍ଥାନୀୟ ଅଞ୍ଚଳର ଅର୍ଥନୀତି ମଧ୍ୟ ଅଭିବୃଦ୍ଧି ହେବ। 2036 ମସିହା ସୁଦ୍ଧା ଓଡ଼ିଶା ସରକାର, ନୂତନ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି କିପରି ମତ୍ସ୍ୟ ଉତ୍ପାଦନ ଏବଂ ରପ୍ତାନୀ, କୃଷିଭିତ୍ତିକ ପଦାର୍ଥ କିପରି ଓଡ଼ିଶାରେ ଯେଭଳି ବିଗତ ଦିନରେ ଆମେ ଆଳୁର ସମସ୍ୟା ହେଉ, ପିଆଜର ସମସ୍ୟା ହେଉ, ଆମେ ବିଗତ ଦିନମାନଙ୍କରେ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭରଶୀଳ ଥିଲେ, କିପରି ଆଗାମୀ ଦିନରେ ଆମେ ଓଡ଼ିଶା ନିଜ ଉତ୍ପାଦନ କରିପାରିବ ଏବଂ ଉତ୍ପାଦନ ଖାଲି ନୁହେଁ, ଉତ୍ପାଦନ ସହିତ ରପ୍ତାନୀ ମଧ୍ୟ କରିପାରିବ, ସେଥିପାଇଁ ସରକାର ପ୍ରତିବଦ୍ଧ। ଆଜିକାର ଯେଉଁ ମେଳା, ସେଥିପାଇଁ ଆଜି ଆପଣ ଦେଖୁଥିବେ, ଏଇ ମେଳାରେ ଅନେକ WSSGର ମହିଳାମାନେ ଉପସ୍ଥିତ ଥିଲେ। ଆଜି ମେଳାରେ ମାଆମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଉତ୍ପାଦନ ପଦାର୍ଥକୁ କିପରି ବଜାରରେ ପହଞ୍ଚାଇବେ, ସେଥିପାଇଁ ମଧ୍ୟ ଆଜି 7ଟି ଗାଡ଼ି ବିଭିନ୍ନ ବ୍ଲକକୁ ମଧ୍ୟ ପ୍ରଦାନ କରାଯାଇଛି। ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଯେଉଁ କଥା କହି, ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, ତାହା ଗୋଟି ଗୋଟି କରି ପାଳନ କରି ଆସୁଛି। ଧନ୍ୟବାଦ।
ସମ୍ପଦ ମେଳା ଆଜି ଅନୁଷ୍ଠିତ ହେଇଛି। ଆମେ ଆମ ଭଦ୍ରକ ଜିଲ୍ଲାରେ ଆଜି ତାର ଉଦ୍ଘାଟନ ଉତ୍ସବ ଥିଲା। ଏ 2 ଦିନ ଧରି ଚାଲିବ ଏବଂ ଆମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ମତ୍ସ୍ୟ ଚାଷୀମାନେ ଏବଂ ଯେଉଁମାନେ ପ୍ରାଣୀ ସମ୍ପଦ ଚାଷୀମାନେ, ସେମାନେ ଆଜି ଆସିଛନ୍ତି, ଏଠି ଏକତ୍ରିତ ହେଇଛନ୍ତି ଏବଂ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ସେମାନେ ଅବଗତ ହେଇଛନ୍ତି ଏବଂ ଏଠି ଯେଉଁ ବିଭିନ୍ନ ପ୍ରକାର ଷ୍ଟଲ୍ ସେମାନେ ବୁଲି ଦେଖୁଛନ୍ତି, ତା ଦ୍ୱାରା ମଧ୍ୟ ସେମାନେ ଅନୁପ୍ରାଣିତ ହେଉଛନ୍ତି ଯେ ସେମାନେ ନିଜ ଗୋଡ଼ରେ କିଭଳି ଭାବରେ ଠିଆ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ। ଏତଦ୍ ବ୍ୟତୀତ ଆମେ ଯେଉଁମାନେ ଆଜି ପୁରସ୍କୃତ ହେଲେ, ସମ୍ବର୍ଦ୍ଧିତ ହେଲେ କିଛି ମତ୍ସ୍ୟ ଚାଷୀମାନେ, ସେମାନେ ସରକାରଙ୍କର ଯେଉଁ ଯୋଜନା ରହିଛି ତା ଦେହରେ ସେମାନେ ସୁଫଳ ପାଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଖୁସି ବ୍ୟକ୍ତ କରିଛନ୍ତି ଯେ ସେମାନେ ଆଗରୁ ବେକାର ହେଇକି ଥିଲେ, କିନ୍ତୁ ଏଇ ଯୋଜନା ଦ୍ୱାରା ଯେଉଁ ସବସିଡି ପାଇଲେ, ସେ ସବସିଡି ପାଇବା ଦ୍ୱାରା ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି ଏବଂ ଏତଦ୍ ବ୍ୟତୀତ ସେମାନେ ମଧ୍ୟ ଅନେକ ଲୋକଙ୍କୁ ଚାକିରି ଦେଇପାରିଛନ୍ତି। ତେଣୁ ମୋର ଆପଣମାନଙ୍କର ଚ୍ୟାନେଲ ଜରିଆରେ ଗୋଟେ ଅନୁରୋଧ ରହିବ ଯେ ଆପଣମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ଯୋଜନା ସବୁ ରହିଛି ସରକାରଙ୍କର, ସେ ସମ୍ପର୍କରେ ଲୋକମାନଙ୍କୁ ଆପଣମାନେ ମଧ୍ୟ ସଚେତନ କରନ୍ତୁ ଆପଣଙ୍କ ମିଡ଼ିଆ ଚ୍ୟାନେଲରେ ଏବଂ ମୋର ଦୃଢ଼ ବିଶ୍ୱାସ ଯେ ସେମାନେ ଜାଣିଲେ ନିଶ୍ଚିତ ଭାବରେ ଜିଣିବେ। ଧନ୍ୟବାଦ।